ଲାଇନ୍। ଗାଡ଼ିରେ ତେଲ ଭର୍ତ୍ତି କରିବାକୁ ସମସ୍ତେ ବିକଳ। କିଏ ଜାଣିଛି ଡ୍ରାଇଭରଙ୍କ ଆନ୍ଦୋଳନ କେତେ ଦିନ ଚାଲିବ, କାଳେ ତେଲ ନ ମିଳିବ।
ଡ୍ରାଇଭରମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ତେଲ ଗାଡ଼ି ବି ଏବେ ଆସୁନି। ତ ଆମର ଏଇଠି ଟାଙ୍କିରେ ଆଗୁଆ ତେଲ ପକେଇକି ରଖିବାକୁ ପଡ଼ିବ।
ତ କେତେ ଦିନ ଏ ଯେଉଁ ଷ୍ଟ୍ରାଇକ୍ଟା ରହିବ ତାହା ବି ଜଣାପଡ଼ୁନି। ତେଣୁକରି ତେଲ ତ ମାନେ ଯାହାହେଲେ ବି ଟ୍ରାନ୍ସପୋର୍ଟ ହେଇପାରୁନଥିବ, ସେଥିଲାଗି ଭୟ ଲାଗୁଛି କି ପୁଣି ଆଗକୁ ତେଲ ମିଳିବ। ସେଥିପାଇଁ ଗାଡ଼ି ଟାଙ୍କି କିଛିଟା ତେଲ ରହିଥିଲେ ଆମେ ନିଜର ଯିବା ଆସିବାଟା କରିପାରିବୁ ଆ ଭିତରେ। ଆଉ
ଢେଙ୍କାନାଳ ହେଉ କି ଜଗତସିଂହପୁର କି ଖୋର୍ଦ୍ଧା, ରାଜ୍ୟରେ ସବୁ ପେଟ୍ରୋଲ ପମ୍ପରେ ସମାନ ଅବସ୍ଥା। ତେଲ ପାଇଁ ଲୋକେ ଡହଳ ବିକଳ। ଡ୍ରାଇଭର ଆନ୍ଦୋଳନ ଭୟରେ ଲୋକେ ହୋଇଯାଇଛନ୍ତି ଛାନିଆ।
ତେଲ ଟାଙ୍କି ତ ପ୍ରବଳ ଭିଡ଼। ବାଲିକୁଦା ଠାରୁ ବୁଲି ବୁଲି ଆସି ପହଞ୍ଚିଲୁଣି ଜଗତସିଂହପୁର ତେଲ ପକାଇବା ପାଇଁ। ତେଲ ପକାଇ ଆସି ପହଞ୍ଚିବା, ବାଲିକୁଦା ଟାଙ୍କିରେ ତେଲ ନାହିଁ। ଜଗତସିଂହପୁର ଆସି ପହଞ୍ଚିବୁ ତ ଟାଙ୍କିରେ ତେଲ ପକାଇବା ପାଇଁ। ଆଉ
ଅଧଘଣ୍ଟା ହେଲା ଛିଡ଼ା ହେଲୁଣୁ, କ'ଣ କରିବୁ? ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଆଉ ଆଉ ପେଟ୍ରୋଲ ନହେଲେ ତ ହେବନି, ଚଳିବନି।
ପେଟ୍ରୋଲ ନହେଲେ କିଛି
ଆଉ
2 ଦିନ ହେଲାଣି ଡିପୋରୁ ଆସୁନି ତେଲ। କିଛି ଟାଙ୍କି ବି ଖାଲି ହୋଇଗଲାଣି। ଯେତିକି ରିଜର୍ଭ ତେଲ ଅଛି, ତେଲ ଗାଡ଼ି ନ ଆସିଲେ ଦିନେରୁ 2 ଦିନ ଭିତରେ ଟାଙ୍କି ଖାଲି ହୋଇଯାଇପାରେ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ପେଟ୍ରୋଲ ପମ୍ପରେ ସର୍ବାଧିକ 3 ଦିନ ଯାଏଁ ଷ୍ଟକ୍ ରଖାଯାଏ। ଲୋକେ ଯେମିତି ତରବରିଆ ତେଲ କିଣୁଛନ୍ତି, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଟାଙ୍କି ଖାଲି ହୋଇଯାଇପାରେ।
ଡ୍ରାଇଭର ସବୁ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ତେଲ ଆସିପାରୁନି। ଯେତିକି ତେଲ ଆସିଛି ଆମେ ତାକୁ ମ୍ୟାନେଜ୍ କରି ସମସ୍ତଙ୍କୁ ଦେଉଛୁ, ଯେମିତି କାହାରି ଅସୁବିଧା ନ ହେବ।
ପ୍ଲେନ୍ ତେଲ ସରିଗଲାଣି।
ପ୍ଲେନ୍ ତେଲ ରିଜର୍ଭ ଷ୍ଟକ୍ ଅଛି, ପ୍ରିମିୟମଟା ଅଛି, ପ୍ରିମିୟମଟା ଚଲେଇକିରି ମ୍ୟାନେଜ୍ କରେଇ ଦେଉଛୁ। ଆଉ
କେବଳ ଟ୍ରାନ୍ସପୋର୍ଟେସନର ଅଭାବ ଯୋଗୁଁ ଆମେ ତେଲ ଆଣିପାରିବୁନୁ। ଯାହା ଅଛି ସେ ଦିନେ 2 ଦିନ ଭିତରେ ସରିଯିବ, କାରଣ ଜଗତସିଂହପୁର ମାର୍କେଟରେ ଚାରିଟା ପମ୍ପ, ଚାରିଟା ପମ୍ପରୁ ପ୍ରାୟ ଗୋଟେ ଦୁଇଟାରେ ତେଲ ନାହିଁ, ସରିଯାଇଛି। ଆଉ ଯାହା ଆମ ପାଖରେ ବାଲାନ୍ସ ଅଛି ତାହା 2 ଦିନ ଭିତରେ ସରିଯିବ।
ମଙ୍ଗଳବାର ଦିନ ଲାଷ୍ଟ ଯାହା ତେଲ ଆସିଥିଲା, ବୁଧବାର ଦିନ ଗତକାଲି ଆମେ ଦେଖିଲେ ଆନ୍ଦୋଳନ ଯୋଗୁଁ ତେଲ ପହଞ୍ଚି ପାରିଲା ନାହିଁ। ଆଜି କିଛିଟା ଟାଙ୍କିରେ ଯଦି ତେଲ ସରିଛି, କିନ୍ତୁ ପାନିକ୍ ହେବାର ନାହିଁ, କାରଣ ଆସନ୍ତାକାଲି ପର୍ଯ୍ୟନ୍ତର ଷ୍ଟକ୍ ରହିଛି ପ୍ରାୟ ପେଟ୍ରୋଲ ପମ୍ପରେ।
ଏବେ ଆସନ୍ତୁ ଜାଣିବା ଅଏଲ ଡିପୋରେ କ'ଣ ରହିଛି ସ୍ଥିତି। ଏହା ହେଉଛି ଝାରସୁଗୁଡ଼ାରେ ଥିବା ଆଇଓସିଏଲ୍ ଡିପୋ। ଏଠାରେ ଦୈନିକ 250ରୁ ଅଧିକ ଟ୍ୟାଙ୍କର 14ଟି ଜିଲ୍ଲାକୁ ତୈଳ ଯୋଗାଇଥାଏ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 2 ଦିନ ହେଲାଣି ଗୋଟିଏ ବି ଟ୍ୟାଙ୍କର ଲୋଡ୍ ହୋଇପାରିନାହିଁ।
ମୁଁ ଏବେ ଅଛି ଆଇଓସିଏଲ୍ ନିକଟରେ। ଝାରସୁଗୁଡ଼ାର ଆଇଓସିଏଲ୍ ଯେଉଁ ଅଏଲ୍ ଡିପୋ ରହୁଛି, ଏଇ ସ୍ଥାନରୁ ହିଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଡେଲି 200ରୁ 300 ଗାଡ଼ି ଯାତାୟାତ କରିଥାଏ। ଏବଂ ଆଜି ଯଦି ଯେହେତୁ ଏବେ ଡ୍ରାଇଭର ମହାସଂଘମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଏ ଯେଉଁ ଆଇଓସିଏଲ୍ ମେନ୍ ଗେଟ୍ ରହିଛି, ଏହି ସ୍ଥାନରେ ଦେଖନ୍ତୁ କେଉଁଭଳି ଭାବରେ ତେଲ ଟ୍ୟାଙ୍କର ଗୁଡ଼ିକ ଖାଲି ଛିଡ଼ା ହୋଇକି ରହିଛି।
ପେଟ୍ରୋଲ ଟାଙ୍କିରେ ଭିଡ଼, କିଛି ଟାଙ୍କି ଆଗୁଆ ବନ୍ଦ ହୋଇଗଲାଣି। ଡିପୋରୁ ତେଲ ଟ୍ୟାଙ୍କର ନ ଆସିଲେ ବଡ଼ ସଙ୍କଟ ସୃଷ୍ଟି ହେବ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ପ୍ରଭାବିତ କରିବ ଆଉ ଅସମ୍ଭାଳ ହେବ ଦରବୃଦ୍ଧି ସ୍ଥିତି। Bureau report, News 18 Odia.